ଯେ ଯଦି ଲୋକ ଟିକେ ସିନେମା ଦେଖିପାରିବେନି, ଯଦି ପୁରୀ ଭଳି ଜାଗାରେ ଗୋଟେ ଆଇନକ୍ସ ନାହିଁ, ତ ସମୟ କାଟିବା ପାଇଁ ଯଦି ଗୋଟେ ଦିନ ଗୋଟେ ଥରେ ସମୁଦ୍ର କୂଳ ପଳେଇଲେ, ପ୍ରଭୁଙ୍କ ଦର୍ଶନ ସାରିଲେ, ତାପରେ କରିବେ କ'ଣ ପୁରୀରେ? ତେଣୁ ପୁରୀର ଯେଉଁ ଏକ୍ସପିରିଏନ୍ସ ସେଣ୍ଟରକୁ ଆମେ ଯେଉଁ ଡେଭଲପ୍ କରାଉଛୁ, ସେଥିରେ ଖାଲି ସରକାର କରିଦେଲେ ହେବନି, କାରଣ ଟୁରିଜିମ୍ ସେକ୍ଟରଟା ଏଭଳି ସେକ୍ଟର ଯେଉଁଥିରେ ଇନୋଭେସନ୍, ଇନଭେଷ୍ଟମେଣ୍ଟ, ବହୁତ ଛୋଟ ଛୋଟ ଇନଭେଷ୍ଟମେଣ୍ଟ ଯଦି ଆପଣମାନେ କରିବେ, ତାହେଲେ ଟୁରିଜିମ୍ ଆପଣଙ୍କୁ ସବସିଡ଼ି ଦେଇଦେବ, ପ୍ରମୋସନ୍ ଦେଇଦେବ, ଆପଣଙ୍କୁ ସପୋର୍ଟ ଦେଇଦେବ। ଆମେ ଏଇ ତିନି ଚାରିଟା ଯେମିତି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଆମେ ପୁରା ଧ୍ୟାନ ଦେଉଛୁ। ଓଡ଼ିଶାରେ ଟୁରିଷ୍ଟମାନଙ୍କର ଫିଡ଼ବ୍ୟାକ୍ ଥିଲା, ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ଟିକେ ପରିଷ୍କାର ପରିଚ୍ଛନ୍ନ ନୁହେଁ। ଆମେ ତାକୁ ପ୍ରଚେଷ୍ଟା କରି ସ୍ୱଚ୍ଛତାରେ ବହୁତ ପଇସା ଖର୍ଚ୍ଚ କରୁଛୁ, ଯେଉଁଥିରେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଆପଣ ପୁରା ସ୍ୱଚ୍ଛତାକୁ ମାପଦଣ୍ଡ ନେଇଛନ୍ତି। ପ୍ରତି ଜାଗାରେ ଜଣେ ଟୁରିଷ୍ଟ ଅଫିସର ଯେ କେବଳ ଟୁରିଜିମର, ଟୁରିଷ୍ଟର କଥା ଭାବିବ, ତା ପାଇଁ ଆମେ ଏବେ ମ୍ୟାନ୍ ପାୱାର ଆମର ବଢ଼େଇଛୁ। ଏବଂ ଯେଉଁ ସେକ୍ଟର ଦେଖନ୍ତୁ, ଏବେ ହସ୍ପିଟାଲିଟି ସେକ୍ଟର ସମସ୍ତଙ୍କ କଲେଜ ଖାଲି ପଡ଼ିଛି। ଏବେ ସମର କଲେଜ ବି ଖାଲି, ଟୁରିଜିମ୍ ବି ଗୋଟେ କଲେଜ ଅଛି ଯେଉଁଥିରେ ଫ୍ରି ଦିଆହେଉଛି, ସେ ବି ଖାଲି। ଆମ ପିଲାଙ୍କର ରୁଚି ଓଡ଼ିଶାରେ ଏଇ କାମ କରିବାରେ ନାହିଁ, କିନ୍ତୁ ସେଇ କାମ ଆମ ପିଲା ଯାଇ ସିଙ୍ଗାପୁରରେ କରୁଛନ୍ତି, ଲଣ୍ଡନରେ କରୁଛନ୍ତି, ଥାଇଲାଣ୍ଡରେ କରୁଛନ୍ତି, ବାହାରେ କରୁଛନ୍ତି। କିନ୍ତୁ ଆମେ ଆମ ଜବ୍କୁ ୱିଥ୍ ଡିଗ୍ନିଟି ନେଇପାରୁନେ। ଆମେ ଭାବୁଛେ କି ହୋଟେଲରେ ଯେଉଁ ହୋଟେଲିୟର ଜବ୍ରେ ଆମେ ଆସିବା, ହସ୍ପିଟାଲିଟି ସେକ୍ଟରରେ କାମ କରିବା, ହାଉସ୍ କିପିଂ କରିବା, ଇଏ ଠିକ୍ ହେବନି। ଏଇଠି କଲେ ଗାଁ ଲୋକ ଦେଖିବେ, କହିବେ ଏଇ ଯାଇକିରି ତ ସେଇ ହୋଟେଲରେ ଏଇ କାମ କରୁଛି। ତ ଆ ଦ୍ୱାରା କ'ଣ ହେଉଛି, ଆମ ପିଲା ଯେଉଁମାନଙ୍କର ଏଇ କାମରେ ରୁଚି ଅଛି, ସେମାନେ ବାଧ୍ୟ ହୋଇ ବାହାରକୁ ପଳାଉଛନ୍ତି। ଏବଂ ଓଡ଼ିଶାର ସେକ୍ଟର, ଓଡ଼ିଶା ହେଉଛି ଏଥିରେ ମ୍ୟାନ୍ ପାୱାରରେ ସବୁଠୁ ଅଧିକ, କିନ୍ତୁ ସେକ୍ଟର ହିସାବରେ ଆମେ ଖାଲି ପଡ଼ୁଛେ, କାରଣ ଆମ ପିଲାମାନେ ଓଡ଼ିଶାରେ ଏ କାମ କରିବାକୁ ରାଜି ହେଉନାହାନ୍ତି, ରହୁନାହାନ୍ତି। ତ ଯଦି ମ୍ୟାନ୍ ପାୱାର ନ ହେବ, କାରଣ ଆପଣ ଦେଖନ୍ତୁ, ଏଆଇ ଆସିଲେ ସମସ୍ତଙ୍କର କିଛି ନା କିଛି ମ୍ୟାନ୍ ପାୱାର କମ୍ ହେବ, କିନ୍ତୁ ଟୁରିଜିମ୍ ସେକ୍ଟରରେ ମ୍ୟାନ୍ ପାୱାର କମିବାର ନାହିଁ, କାରଣ ଟୁରିଜିମ୍ ସେକ୍ଟରରେ ମେସିନ୍ରେ କିଛି କାମ ହେଇପାରିବନି, ସବୁ ମଣିଷରେ ହିଁ ହେବ। ଆମକୁ ଟୁର୍ ଗାଇଡ଼ ଭଲ ଦରକାର, ଟୁର୍ ଅପରେଟର୍ସ ଦରକାର, ଆମକୁ ହସ୍ପିଟାଲିଟି ସେକ୍ଟର ଦରକାର, ଆମକୁ ସ୍ୱଚ୍ଛତା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି, ଆମ ପାଖେ ଯେତିକି ଧରୋହର ଅଛି ତାକୁ ଭଲ ଶୋକେସିଂ କରିବାର ଯେଉଁ ମାଇଣ୍ଡ ସେଟ୍ ଇଏ ନୂଆ ପିଢ଼ି ଭିତରେ ଆସିବା କଥା। ମୁଁ ଅନୁରୋଧ କରିବି ଅର୍ଗସର ବନ୍ଧୁମାନଙ୍କୁ କି ପର୍ଯ୍ୟଟନ ବିଭାଗ ଆଉ ପର୍ଯ୍ୟଟନ ଓଡ଼ିଶା ସରକାର ରୀତିମତ ପ୍ରୟାସ କରୁଛି ଓଡ଼ିଶାକୁ ଶୋକେସିଂ କରିବାରେ। ମୁଁ ଭାବୁନି ଯେଉଁମାନେ ଯେତେବେଳେ ଯାହା ଫିଡ଼ବ୍ୟାକ୍ ଦେଉଛନ୍ତି, ସେ ଫିଡ଼ବ୍ୟାକ୍କୁ ଆମେ କାମରେ ଲଗାଉଛୁ। ଯଦି ଆପଣମାନଙ୍କ ପାଖେ ପ୍ରତିବେଳେ ଇନଷ୍ଟାରେ ହେଉଥିବା ନୂଆ ସାଇଟ୍କୁ ଆମେ ଯେମିତି କିଛି ୟଙ୍ଗ ପିଲାଙ୍କର ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଯେଉଁ ସାଇଟ୍କୁ ସେମାନେ ଦେଉଛନ୍ତି, 3 ଦିନ ଭିତରେ ଟୁରିଜିମ୍ ଅଫିସର ତାର ରିପୋର୍ଟ ତିଆରି କରୁଛି। କାରଣ ବେଳେବେଳେ ଆମ ଅପେକ୍ଷା ଯେଉଁମାନେ ଟୁରିଷ୍ଟ ସେମାନେ ବେଟର ଡେଷ୍ଟିନେସନ୍ ଫାଇଣ୍ଡର। ଆମେ କେବଳ ନିର୍ଦ୍ଦିଷ୍ଟ କେତିକି ଡେଷ୍ଟିନେସନ୍ ରଖିଦେଲେ ହେବନି, ଆମକୁ ପ୍ରତିବେଳେ ପର୍ଯ୍ୟଟକର ରୁଚି ଅନୁଯାୟୀ ସବୁ ଟୁରିଜିମ୍ ସେକ୍ଟରରେ ଯୋଡ଼ିବାକୁ ପଡ଼ିବ। କିଏ କାହାର ଗୋଟେ ଛୋଟିଆ ଜଙ୍ଗଲ ଦେଖେଇକିରି 2 ଦିନ ଲୋକଙ୍କୁ ବୁଲଉଛନ୍ତି। ଆମେ ଆନ୍ଧ୍ରାରେ ଯାଇଥିଲେ, ଯେଉଁଠି ଆମ ପାଖେ ସବୁଠୁ ଭଲ କଫି କୋରାପୁଟ କଫି, ତାଙ୍କ ପାଖେ ଆରାକୁ କଫି। ଆରାକୁ କଫି ଭିତରେ, କଫି ବଗିଚା ଭିତରେ ଗୋଟେ କେନୋପି କରି ସେ ତୁମକୁ 10 କପ୍ କଫି ପିଏଇବେ, ଯେଉଁଥିରେ ଆପଣ ଅତି କମ୍ରେ 1000 ଟଙ୍କାର କଫି ଦେବେ। ଘରେ ଯଦି ଆଉ କିଏ ସାଥିରେ ଯାଇଥିବେ, 2000 2500 ଟଙ୍କାର କଫି ଆପଣ ପିଏଇବେ। କାରଣ ନହେଲେ ଆପଣଙ୍କ ଟୁରିଜିମ୍ ଗୋଟେ ହେଉଛି ପ୍ରତିଷ୍ଠାର କଥା କି ଆପଣଙ୍କୁ ଲୋକ ଭାବିବେ କି ଆଣି କଫି ବଗିଚା ବୁଲଉଛନ୍ତି, କଫି ଟିକେ ପିଉନାହାନ୍ତି। କିନ୍ତୁ ଆପଣ ଆମ ପଟେ ଯାଇ ବୁଲିକି ଆସନ୍ତୁ, ଆପଣ ପାଣି ବୋତଲ ନେଇକି ଯାଇଥିବେ ଯଦି ପିଇବେ। ଆପଣ ଆମ ନନ୍ଦନକାନନ ଯାଇକି ଦେଖନ୍ତୁ, ଆପଣ ଭିତରକୁ ଗଲାବେଳେ ପାଣିର ସାଥିରେ ନେଇକି ଯାଇଥିବେ, ସ୍ପେଣ୍ଡ କରିବେ କେତେବେଳେ? ଆପଣ ଯେତେବେଳେ ପୁରା ବାହାରକୁ ପଳେଇ ଆସିବେ, ସେବେ ସ୍ପେଣ୍ଡ କରିବେ। ତେଣୁ ଆମ ପାଖେ ଯେଉଁ ମାର୍କେଟିଂର ଷ୍ଟାଇଲ୍ ଅଛି ଟୁରିଜିମକୁ, ଆମେ ଚାହୁଁଛୁ ତାକୁ ବଦଲେଇବା ପାଇଁ ଆମେ ଚେଷ୍ଟା କରୁଛୁ, ଶୋକେସିଂ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଭଗବାନ, ଓଡ଼ିଶାରେ ଶକ୍ତି କରିଡର, ଏ ସମସ୍ତଙ୍କୁ ଯୋଡ଼ି ବିଭିନ୍ନ ରୁଚିର ପର୍ଯ୍ୟଟକମାନଙ୍କ ପାଖେ, ଆଜିକାଲି ପର୍ଯ୍ୟଟକମାନଙ୍କ ପାଖେ ସ୍ପେଣ୍ଡିଂ କାପାସିଟି ବି ଅଛି, କିନ୍ତୁ ସେମାନେ ଯାହା ନିର୍ଦ୍ଦିଷ୍ଟ 2-3 ଦିନରେ ଚାହୁଁଛନ୍ତି, ସେମିତି ତାଙ୍କ ସ୍ପେସିଫାଇଡ଼ ଟୁର୍ ପ୍ୟାକେଜ୍ ଯେପର୍ଯ୍ୟନ୍ତ ଆମ ଟୁର୍ ଅପରେଟର୍ସ ମାନେ କରିବେ ନାହିଁ, ଆମେ ଯେତେ ସୁନ୍ଦର କରି ସଜେଇଲେ ବି ବାହାରକୁ ସେଇ କଥା ଦେଖେଇ ପାରିବାନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏବେ ଓଡ଼ିଶାର ଟ୍ରେଣ୍ଡ ବଦଳିଛି। ଆମେମାନେ ସର୍ଭେରେ ଦେଖୁଛୁ କି ବହୁତ ଡୋମେଷ୍ଟିକ୍ ଟୁରିଷ୍ଟ ଏବେ ଓଡ଼ିଶାର ବିଭିନ୍ନ ଜାଗାରେ ବୁଲୁଛନ୍ତି। ଇଏ ଆମ ପାଇଁ ଗୋଟେ ଭଲ କଥା। ଆମେ ଆମ ଟୁରିଷ୍ଟମାନଙ୍କର ରୁଚି, ତାଙ୍କ ଫିଡ଼ବ୍ୟାକ୍, ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ଏବଂ ସମସ୍ତେ ଯଦି ଆମେ ପଣ କରିବା କି ମୋ ଅଞ୍ଚଳରେ ଥିବା ଟୁରିଜିମ୍ ପ୍ଲେସ୍କୁ ମୁଁ ଦେଖେଇବି, ମୋ ସାଙ୍ଗକୁ ଆଣି ବୁଲେଇବି, ଓଡ଼ିଆ ଘରର ଖାଇବା ଖୋଇବି। କିନ୍ତୁ ଯଦି ଆପଣ ବି ଆସି ଏଇଠି ଦୋସା ଆଉ ଇଡ଼ଲି, ସମ୍ବର ଚଟଣି ଖୋଇବେ, ତାହେଲେ ଓଡ଼ିଶା ବ୍ୟଞ୍ଜନର ତ ପ୍ରଚାର ପ୍ରସାର ହେବନି। ସମସ୍ତଙ୍କୁ ଥରେ ପଖାଳ ଖୁଆଇବା ଆଉ ତୋରାଣି ପିଆଇବାର ବ୍ୟବସ୍ଥା କରନ୍ତୁ, ଦେଖିବେ ଆସ୍ତେ ଆସ୍ତେ ଓଡ଼ିଶାକୁ ଲୋକ ଭଲ ପାଇବେ। କାରଣ ଓଡ଼ିଶା ଟୁରିଜିମ୍ ଲଙ୍ଗ ଲାଷ୍ଟ କରିବ ଏକ୍ସପିରିଏନ୍ସରେ। ଜଣେ ଯାହା ଏକ୍ସପିରିଏନ୍ସ କରିଥିବ, ସେ ତା ସାଙ୍ଗ ସାଥୀ ସମସ୍ତଙ୍କୁ ସେଇଠିକି ଆଣିକିରି ଆସିବ। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାର ଲୋକମାନେ ସରଳ, କାରଣ ଲାଙ୍ଗୁଏଜର ପ୍ରୋବ୍ଲେମ୍ ନାହିଁ। ଏଠି ଯଦି ବାହାରର ଲୋକ ଇଂଲିଶ କହିବେ, ଆମର ପାନ ଦୋକାନୀ ଇଂଲିଶ ନ ଜାଣିଥିଲେ ବି ଇଂଲିଶରେ କହିକିରି ବିକ୍ରି କରିଦେବ, ତାକୁ ଓଡ଼ିଆ ଶିଖିକିରି କିଛି କିଣିବା ଦରକାର ନାହିଁ। ତେଣୁ ଏତେ ଫ୍ଲେକ୍ସିବଲ୍ ଲାଙ୍ଗୁଏଜ ଥିବା ରାଜ୍ୟରେ ପର୍ଯ୍ୟଟନକୁ ବଢ଼ିବାର ଅପାର ସମ୍ଭାବନା ଅଛି। ସରକାର ଯାହା ସମ୍ଭବ ପାରିବ, ଯେତେ କର୍ଣ୍ଣରକୁ ବଢ଼େଇବା ପାଇଁ ଆମେ ଚେଷ୍ଟା କରୁଛୁ, ଆମ ଇନଫ୍ରାଷ୍ଟ୍ରକ୍ଚର, ଆମ ଇନଭେଷ୍ଟମେଣ୍ଟ। କିନ୍ତୁ ଯଦି ଟ୍ରିପୁଲ୍ ପି ମୋଡ଼ ନ ହେବ, ଏଡ଼େ ବଡ଼ ସୁନ୍ଦର ଚିଲିକା ପଡ଼ିଛି, ସରକାର ଦୁଇଟା କ୍ରୁଜ୍ ଚଲେଇଦେଲା, କିନ୍ତୁ ଯଦି ଆମ ଯୁବପିଢ଼ିମାନେ ନିଜେ ନିଜର ବ୍ୟବସାୟ କ୍ରୁଜ୍ରେ କରିବେନି, ନିଜେ କ୍ରୁଜ୍ ପକେଇ ସରକାରଠୁ ସବସିଡ଼ି ନେବେନି, ସରକାର ବ୍ୟବସାୟ କରିବ, ଲୋକ ଆମୋଦ ପ୍ରମୋଦ କରିବେ, ସେମିତି ନାହିଁ। ସରକାର ଡେଷ୍ଟିନେସନ୍ ଡେଭଲପ୍ କରିବ, ଲୋକ ବ୍ୟବସାୟ କରିବେ, ସରକାର ସବସିଡ଼ି ଦେବ, ପ୍ରୋତ୍ସାହନ ଦେବ, ତାହେଲେ ଯାଇ ଟୁରିଜିମ୍ ବଢ଼ିବ। ଯେଉଁଠି ଯେଉଁଠି ବଢ଼ିଛି, ଯେଉଁଠି ଆପଣମାନେ ଦେଖିବାକୁ ଯାଉଛନ୍ତି, ଦେଖନ୍ତୁ, ତା ଭିତରେ ସମସ୍ତଙ୍କର ବ୍ୟବସାୟୀକରଣ ଅଛି। ଯଦି ଆମେ ସରକାରକୁ ବ୍ୟବସାୟୀକରଣ କରିବା ପାଇଁ କହିବା, ସରକାର ସବୁ ବ୍ୟବସାୟ କରିବ, ଆମେ ଖାଲି ବୁଲିକିରି ଠିକ୍ ହେଲାନି, ଭୁଲ ହେଲାନି, ଟିକ୍ ଚିହ୍ନ ମାରିବା, ତାହେଲେ ଟୁରିଜିମ୍ ଯେଭଳି ଅଛି ପୁଣି ସେମିତି ରହିବ। ଚେଞ୍ଜ ହେବାକୁ ହେଲେ ନୂଆ ପିଢ଼ିକୁ ଆଗେଇ ଆସିବାକୁ ପଡ଼ିବ। ଆମର ସବୁଠୁ ବେଷ୍ଟ ଜିନିଷକୁ ଆମକୁ ଶୋକେସିଂ କରିବାକୁ ପଡ଼ିବ। ଆଉ ଓଡ଼ିଶାକୁ ଦେଖେଇବାରେ ଲଜ୍ଜା କ'ଣ? ଆମେ ତ ଓଡ଼ିଶାରେ ଜନ୍ମ ହେଇଛେ, ଯାହା ଓଡ଼ିଶାର ତା ଆମର। ଆମର ଯଦି ପଖାଳ ଆମ ବ୍ୟଞ୍ଜନ, ସେଥିରେ ଆତ୍ମତୃପ୍ତି ଅଛି। ଭଗବାନଙ୍କ କାରଣରୁ ମୁଁ ଭାବୁଛି ଯେମିତି ଗୋଟେ ସୂତା ଭଳି ପ୍ରଭୁ ଜଗନ୍ନାଥଙ୍କ କାରଣରୁ ବିଶ୍ୱରେ ଆମେ ଓଡ଼ିଆ ଲୋକମାନେ ଏକତାରେ ବନ୍ଧା ହେଇଛେ। ଯେଉଁଠିକି ଗଲେ, ଆପଣ ଲଣ୍ଡନ ଯାଆନ୍ତୁ, ଯଦି ଜଗନ୍ନାଥ ମନ୍ଦିର ଯିବେ, ତାହେଲେ ଓଡ଼ିଆ ଭାଇମାନେ ସମସ୍ତେ ଏକଜୁଟ ହେଇକି ଆପଣଙ୍କୁ ଦେଖାହେବେ। ପ୍ରଭୁ ଜଗନ୍ନାଥ ହିଁ ଆମ ଏକତାର ଗୋଟିଏ ମାତ୍ର ମୂଳ ମନ୍ତ୍ର ହିସାବରେ ରହିଛନ୍ତି। ତାଙ୍କୁ ଆଧାର କରି ଆମେ ସମସ୍ତେ ଆମ କ୍ଷେତ୍ରକୁ ବିକାଶ କରେଇବା। ମୁଁ ଆଶା ରଖୁଛି ଅର୍ଗସ୍ ନ୍ୟୁଜ୍ ଆଜି ଏତିକିରେ ବନ୍ଦ ନ ହୋଇ, ଯେମିତି ମୁଁ କହୁଥିଲି, ମୋତେ ଯେତେବେଳେ ଭେଟିବାକୁ ଯାଇଥିଲେ, ଏବେ ସମୟ ଆସିଛି ପର୍ଯ୍ୟଟନର ପଞ୍ଚାୟତ କରିବା ପାଇଁ। ପର୍ଯ୍ୟଟନକୁ ଲୋକ କେମିତି ଚାହୁଁଛନ୍ତି, ଲୋକ କ'ଣ କଣ୍ଟ୍ରିବ୍ୟୁଟ୍ କରିବେ, ଆଧିରେ ବ୍ୟବସାୟ କଲେ କ'ଣ ତାଙ୍କୁ ଲାଭ ହେବ, ସରକାର ତାଙ୍କୁ କ'ଣ ଫାଇଦା ସୁବିଧା ଦେବ, ୟାକୁ ଯେତେ ଲୋକ ଜାଣିବେ, ଏତେ ସ୍ମଲ୍ ଛୋଟ ପଇସାରେ ଆପଣମାନେ ନିଜ ବ୍ୟବସାୟ କରି ନିଜେ ଠିଆ ହେଇପାରିବେ। ଆତ୍ମନିର୍ଭର ଓଡ଼ିଶା, ବିକଶିତ ଓଡ଼ିଶା ପାଇଁ ପର୍ଯ୍ୟଟନ ହିଁ ଠିକ୍ ଉପଯୋଗ ହେଇପାରିବ। ମୁଁ ଭାବୁଛି ଆପଣମାନେ ସରକାର ଯେଭଳି ଖୋଲା ହୃଦୟରେ ଅଛି, ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ ନେତୃତ୍ୱ ଯେଭଳି ସଠିକ୍ ଏବଂ ସ୍ପଷ୍ଟ ଦିଶାରେ ଅଛି, ପର୍ଯ୍ୟଟନ ବଢ଼ାଇବା ପାଇଁ, ଆମ ରାଜ୍ୟ ଓଡ଼ିଶାକୁ ବିଶ୍ୱରେ ଶୋକେସିଂ କରିବା ପାଇଁ ଆମ ପ୍ରୟାସ ଆପଣମାନଙ୍କର ସହଭାଗିତାରେ 1 ନମ୍ବର ହେବ। ଆମେ 36 ସୁଦ୍ଧା 3 ନମ୍ବର ହେବୁ, ପ୍ରୟାସ ଆମର ନିଶ୍ଚିନ୍ତ ହେବୁ। କାରଣ ଆମ ପାଖେ ଗୋଟିଏ ଜିଲ୍ଲାକୁ ଯଦି ଆମେ ଶୋକେସିଂ କରିବୁ, ତାହେଲେ ସେଇ ଜିଲ୍ଲା ବଢ଼ିଯିବ। ଆମେ ଏବେ କୁନ୍ଦୁଲି ଛକ, କୁନ୍ଦୁଲିକୁ ଆମେ ଆଗରୁ ମହିଳା ଟର୍ଚରର ଜାଗା ବୋଲି ଜାଣିଥିଲେ, ନକ୍ସଲର ଜାଗା ବୋଲି ଜାଣିଥିଲେ। ଏବେ ସେ ଜାଗାକୁ ଆମେ ଟୁରିଜିମରେ ଡେଭଲପମେଣ୍ଟ କରିବା ପାଇଁ ଚିନ୍ତା କଲୁଣୁ। ତେଣୁ ମୁଁ ଭାବୁଛି ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଟୁରିଜିମକୁ ଆମେ ଯେଉଁ ଲକ୍ଷ୍ୟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ, ଆଜି ଦିନଭରି ଆପଣଙ୍କ ଚର୍ଚ୍ଚାରେ ନିଶ୍ଚିତ ଭାବେ କିଛି ନିଷ୍କର୍ଷ ବାହାରିବ, ଯାହା ଟୁରିଜିମ୍ ପାଇଁ ଏକ ନୂଆ ଦିଶା, ନୂଆ ଲକ୍ଷ୍ୟ, ନୂଆ କଥା ଆଣି ଆସିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।